ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମିଶନ ଶକ୍ତି ତରଫରୁ ଯେଉଁ ନୂଆ ନିଯୁକ୍ତି ଆସିଛି 2024ରେ, ତ କ'ଣ ଆସିଛି, କେତୋଟି ପୋଷ୍ଟ ଆସିଛି, ଫୁଲ୍ ଡିଟେଲ୍ ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି ରହିଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି, କେବଳ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଆସିଛି। ପୋଷ୍ଟ ନେମ୍ ରହୁଛି ବ୍ୟାଙ୍କ ମିତ୍ର। ବ୍ୟାଙ୍କ ମିତ୍ରର ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ 1/1/2024। 1/1/2024ରେ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 16/1/2024। 16/1/2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, ଅଫଲାଇନ୍ ରହୁଛି, ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି, ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ବ୍ୟାଙ୍କ ମିତ୍ରର +2 ପାସ୍। ଯଦି ଆପଣ +2 ପାସ୍ କରିଥିବେ, ବ୍ୟାଙ୍କ ମିତ୍ର ଆବେଦନ କରିପାରିବେ। ସାଲେରୀ ଦେଖିନିଅନ୍ତୁ, ବ୍ୟାଙ୍କ ମିତ୍ରର ମାସକୁ ରହୁଛି 6000। ଆପଣଙ୍କର ଦରମା ରହୁଛି ମାସକୁ 6000। ଆପଣ ଗ୍ରାମରେ ରହି ଜବ୍ କରିପାରିବେ ଏବଂ ଆପଣଙ୍କର ବୟସ ଯଦି 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ, ଏହା ରହିବ ଆପଣଙ୍କର selection process. How to apply ଦେଖିନିଅନ୍ତୁ, ଅଫଲାଇନ୍ ମଧ୍ୟରେ ଆପଣ ଆବେଦନ କରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ହେଉଛି www.angul.nic.in ହେଉଛି ଅଫିସିଆଲ୍ ୱେବସାଇଟ୍। ଏବଂ ଦେଖିନିଅନ୍ତୁ କେଉଁଠି ଆସିଛି, ବ୍ଲକ୍ ଲେବୁଲ୍ ଫେଡେରେସନ୍ ଅଫିସ୍, ବାନରପାଲ ବ୍ଲକ୍। ତ ବାନରପାଲ ବ୍ଲକରେ ନୋଟିଫିକେସନ୍ଟି ଆସିଛି ଏବଂ ଅନୁଗୁଳ ଜିଲ୍ଲାରେ ଆସିଛି ଏବଂ 16/1/2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆବେଦନ କରିପାରିବେ। ଏବଂ କହି ରଖୁଛି, ଆପଣ SHG member ହେଇଥିବେ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ଆଞ୍ଚଳିକ ଭାଷା ମାନେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ, ଆପଣଙ୍କର ବୟସ 18 ବର୍ଷ ହେଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନୋଟିଫିକେସନ୍ ପାଇ PDF ପାଇବା ପାଇଁ ଆପଣ ଭିଜିଟ୍ କରିପାରିବେ www.odishajobnews.comକୁ ଭିଜିଟ୍ କରି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।